ସରକାରରେ ସରକାରୀ ନିଯୁକ୍ତିର ବଡ଼ ସୁଯୋଗ। ୪ ମାସ ମଧ୍ୟରେ 92,000 ପିଲାଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଖୁବଶୀଘ୍ର ଆୟୋଜନ ହେବ ବଡ଼ ନିଯୁକ୍ତି ମେଳା। କଥାରେ ନୁହେଁ, କାମରେ। ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି ବିଜେପି। ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀଙ୍କୁ ମିଳିବ ସରକାରୀ ଚାକିରି। ଖୁବଶୀଘ୍ର ପୂରଣ ହେବ ରାଜ୍ୟର 78,919 ସରକାରୀ ପଦବୀ। ପଦବୀଗୁଡ଼ିକ ପୂରଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ମୋଟ 3,99,666 ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ 1,32,459 ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ 92,203 ପଦବୀ ପାଇଁ କ୍ଷମତା ସମ୍ପୂର୍ଣ୍ଣ କମିଟି ମଞ୍ଜୁରୀ ଦେଇଛି। ସେଥିରୁ 78,919 ପଦବୀ ପୂରଣ ପାଇଁ ବିଭିନ୍ନ ନିଯୁକ୍ତି ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅବଶିଷ୍ଟ ପଦବୀ ପାଇଁ ସେପ୍ଟେମ୍ବର 24 ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛି କମିଟି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ନିଯୁକ୍ତି ସଂସ୍ଥାଗୁଡ଼ିକ ଖାଲି ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିବେ।
ଯୁବକମାନଙ୍କର, ଯୁବତୀମାନଙ୍କର ନିଯୁକ୍ତିକୁ ଅଗ୍ରାଧିକାର ଦେଇଛି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର। ତେଣୁ ସେଇଥିପାଇଁ ଯେଉଁ କଥା ଆମେ କହିଥିଲୁ ଯେ 2029 ସୁଦ୍ଧା 3.5 ଲକ୍ଷ ନିଯୁକ୍ତି ଦେବୁ, ଏ 2 ବର୍ଷ ମଧ୍ୟରେ 1.5 ଲକ୍ଷ ପାଖାପାଖି ଯେଉଁ ଭ୍ୟାକେଣ୍ଟ ଅଛି ସରକାରୀ ପଦବୀ, ସେଥିରୁ ମଧ୍ୟ ଆମେ 65,000 ପଦବୀ ପୂରଣ କରିବୁ। କିଭଳି ଭାବରେ ଏ 2 ମାସର ସରକାର ଆଗାମୀ ଆଉ 2 ମାସ ଭିତରେ ମଧ୍ୟ କିଭଳି ଭାବରେ ନିଯୁକ୍ତିକୁ ତ୍ୱରାନ୍ୱିତ କରିବେ ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବେ, ଯେଉଁଟା 2 ବର୍ଷରେ ଆମେ କହିଥିଲୁ, ତାହାକୁ ଆମେ ଏ 4-5 ମାସ ଭିତରେ ପୂରଣ କରିବା ପାଇଁ ମଧ୍ୟ ଆମ ସରକାର ଚେଷ୍ଟା କରୁଛୁ।
ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। ଯାହା ଯାହା ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ ନିଯୁକ୍ତି ବାବଦରେ, ସେ ତାକୁ ସେମାନେ ତ୍ୱରାନ୍ୱିତ କରନ୍ତୁ। ତେଣୁ ସରକାର ସେ ଦିଗରେ ପ୍ରୟାସ କରନ୍ତୁ। ପୂର୍ବ ସରକାର ନିଷ୍ପତ୍ତିକୁ ସେମାନେ ଯେଉଁ ରଖୁଛନ୍ତି ବା ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ସେପଟେ ରାଜ୍ୟ ସରକାରଙ୍କ ନିଯୁକ୍ତି ନିଷ୍ପତ୍ତିକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ଚାକିରି ଆଶାୟୀଙ୍କ ମଧ୍ୟରେ ଦେଖାଦେଇଛି ନୂଆ ଉତ୍ସାହ।
ଏତେ ପରିମାଣ ତ କେବେ ବାହାରିନି, କିନ୍ତୁ ନୂଆ ସରକାର ଅନୁଯାୟୀ ଏବେ ଯେଉଁ 92,000ଟା ପୋଷ୍ଟ ବାହାରିଛି, ସେଥିପାଇଁ ଏବେ ପିଲା, ମୋ ପରି ପିଲା ଯିଏକି ଜବ୍ ପାଇଁ ଏତେ ଚେଷ୍ଟା କରୁଛନ୍ତି, ତାଙ୍କେ ବହୁତ ଉପକୃତ ହେବେ ସାର୍। ଯେହେତୁ ଏତେ ବର୍ଷ ହେଲା ଯେହେତୁ ପିଲାମାନେ ଅନଏମ୍ପ୍ଲୟ ହେଇକି ଥିଲେ, ଏବେ ଏଇ ନୂଆ ସରକାର ଦ୍ୱାରା ପିଲାମାନେ ନିଜେ ନିଯୁକ୍ତି ପାଇପାରିବେ।
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ନୂଆ ସରକାର ଆସିଲେ, ନୂଆ ପଦକ୍ଷେପ ନେବେ ଆଉ ଏତିକି 92,000 ନିଯୁକ୍ତି ପାଇବାର ସୁଯୋଗ ଦେଉଛନ୍ତି ବୋଲିକି, ମାନେ ସେଇଆ ସ୍ୱାଗତ ଯୋଗ୍ୟ ବୋଲି।
ପୂରଣ ହେବ ଓଡ଼ିଆ ଯୁବକ ଯୁବତୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ। ପୂର୍ବ ନବୀନ ସରକାର କରୁନଥିଲେ, ମୋହନ ସରକାର କରି ଦେଖାଇଲେ। ବିଜେଡି ସରକାର ଭଳି ନିଯୁକ୍ତି ମେଳା ନାଁରେ ପ୍ରହସନ ନୁହେଁ, ନିଯୁକ୍ତି ଦେବାର ପ୍ରତିଶ୍ରୁତି ପାଳନ କରିବ ବିଜେପି ସରକାର। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।